ଆଜି ଆମର ପ୍ରତିବର୍ଷ ପଖାଳ ଉତ୍ସବ କରାହେଉଛି। ଏଇଟା ୟୁନିଭର୍ସିଟିର ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଗୋଟେ ୟୁନିକ୍ ଫଙ୍କସନ୍, ଯେଉଁଥିରେ କି ଆମେ ଓଡ଼ିଆର ଅସ୍ମିତାକୁ ରଖୁଛୁ। ପ୍ଲସ୍ ଆଜି ଉତ୍କଳ ଦିବସ, ଯେଉଁଟାକି ଓଡ଼ିଆର ସ୍ପେଶାଲ ଡିଗ୍ନିଟି ରହିଛି ବା ସ୍ପେଶାଲ ରେକଗ୍ନିସନ୍ ରହିଛି, ସେଥିପାଇଁ କରାହେଇଛି। ଆଉ ଓଡ଼ିଶାର ଆଜିର ଥିମ୍ ରଖାହେଇଛି ଏଇ ବର୍ଷର ଆଉ ହ୍ୟାଣ୍ଡଲୁମ୍ ଆଉ ତା'ର ଭାରିଆଣ୍ଟସ୍ ଯେତେ, ତ ସେଇଥିପରେ ସଜା ହେଇଛି। ଆଉ ଆମର ପଖାଳ ସହିତ, ପଖାଳ ଗୋଟେ ଆକ୍ଚୁଆଲି ମେଡ଼ିକାଲି ବି ପ୍ରୁଭନ୍ ହେଇଛି, ଯେଉଁ ତା'ର ସୁପ୍ଟା ଏଇଟା ହେଲ୍ଦି ଆଉ ଏଇଟା ହିଟ୍ରୁ ଆକ୍ଚୁଆଲି ଷ୍ଟ୍ରୋକ୍ରୁ ଆକ୍ଚୁଆଲି ବଞ୍ଚେଇବ ତୋରାଣୀଟା। ତେଣୁ ଆମର ସେଇଥିପାଇଁ ଆମର ଓଡ଼ିଶାର ପଖାଳ ଯେଉଁଟାକି ୟୁନିକ୍ ଇନ୍ the country. ଆଉ ଯଦିଓ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି କେମିତି ପଖାଳ ଖାଉଛନ୍ତି, ଏଇଟା ବୋଧେ ସାରା ପୃଥିବୀରେ ଯେଉଁଠି ଓଡ଼ିଆ ଅଛନ୍ତି ପଖାଳ ଖାଉଛନ୍ତି। ଆଉ ତା ସହିତ ଯେଉଁ ଡିଫରେଣ୍ଟ ଟାଇପ୍ର ଆମର ରହୁଛି ସବଜି ବା ଭଜା ଭଜି ଯାହା ସବୁ କରୁଛୁ ପଖାଳ ସହିତ, ସେଇଟା ବି ଆମର ନ୍ୟୁଟ୍ରିସନାଲ୍ ଭ୍ୟାଲୁକୁ ଆଡ଼୍ କରୁଛି। ତେଣୁ ଏମାନେ ବହୁତ କ୍ରିଏଟିଭ୍ ଆଇଡ଼ିଆରେ ମୁଁ ଦେଖିଲି ଷ୍ଟୁଡେଣ୍ଟମାନେ ସଜେଇଛନ୍ତି। ଆଉ ତା ସହିତ ଗୋଟେ ଓଡ଼ିଆ କଲଚରକୁ ଗୋଟେ ପ୍ରମୋଟ୍ କରିବା ପାଇଁ ବି ଏଇଟା ଗୋଟେ ଆକ୍ଚୁଆଲି we.
ଏଇଟା ହେଉଛି ଗୋଟେ ପଖାଳ ଉତ୍ସବ, ଯେଉଁଟାକି ଆମେ ଏପ୍ରିଲ 1 ବା ଉତ୍କଳ ଦିବସରୁ ଆରମ୍ଭ କଲୁ। ଏଇଟା ପ୍ରତିବର୍ଷ ଆମେ କରିଆସୁଛୁ। ଆଜିକି ମିଶେଇକି ଏଇଟା 14 ବର୍ଷ ହେଇଗଲା ଆମେ କରୁଛୁ ପଖାଳ ଉତ୍ସବ। ଆଉ ଏ ଉତ୍ସବରେ ଷ୍ଟୁଡେଣ୍ଟମାନେ ନିଜେ ବନାଉଛନ୍ତି, ଖାଦ୍ୟ ବନାଉଛନ୍ତି, ପ୍ଲସ୍ ଡେକୋରେସନ୍ କରିଛନ୍ତି। ଏଇ ବର୍ଷର ଥିମ୍ ରହିଥିଲା ଓଡ଼ିଶାର ଟ୍ରାଡ଼ିସନାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ। ତେଣୁକରି ଆର୍ଟ କ୍ରାଫ୍ଟ ଉପରେ ସବୁ ଡେକୋରେସନ୍ କରାଯାଇଛି। ଆଉ ଏଇଟା 4-5 ଦିନ ରହିବ, 1 ତାରିଖରୁ 5 ତାରିଖ ଯାକେ। ଆଉ ସମସ୍ତେ ଜେନେରାଲ ପବ୍ଲିକମାନଙ୍କ ପାଇଁ କରାହେଇଛି। ଯେମିତିକି ପଖାଳଟା ଆପଣ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଫୁଡ଼୍, ଯେଉଁଟାକି ରିଫ୍ରେସିଂ ଫୁଡ଼୍ ଆଉ ହେଲ୍ଦି ଆଉ ନ୍ୟୁଟ୍ରିସିୟସ୍ ଫୁଡ଼୍, ଯେଉଁଠି ଆପଣ ତା'ର ଆକମ୍ପାନିମେଣ୍ଟସ୍ ଗୁଡ଼ା ଏତେ ଅଛି, ଯେଉଁଟାକି ଆପଣଙ୍କୁ ଫାଇବର, ପ୍ରୋଟିନ୍ ସବୁ ଭରିପୁର ଅଛି। ଆଉ ପଖାଳ ସାଙ୍ଗରେ ମାଛ ଭଜା ହେଉଛି ସବୁଠୁ ବହୁତ ବଡ଼ କଥା। ଆଉ ମାଛଟା ପ୍ରୋଟିନ୍ରେ ଭରିଯାଇଛି, ପଖାଳ ହେଉଛି କାର୍ବୋହାଇଡ୍ରେଟ୍। ତେଣୁକରି ଯେଉଁ ଗଟ୍ ହେଲ୍ଥ ହେଲା କି ଆମର ସ୍କିନ୍ ହେଲ୍ଥ ହେଲା, ଆଉ ଏଗୁଡ଼ା ସବୁ ପଖାଳରୁ ଆମେ ଇଏ କରୁଛୁ। ଦେଖିବେ, ପର୍ଟିକୁଲାରଲି ପୋଷ୍ଟ କୋଭିଡ଼-19 ଏମ୍ସରେ ଗୋଟେ ହେଇଥିଲା, ସର୍ଭେ ହେଇଥିଲା, ଗୋଟେ ରିସର୍ଚ୍ଚ ହେଇଥିଲା, ଯେଉଁଠି ଦେଖାହେଲା ପଖାଳରେ ଯେତିକି ପ୍ରୋବାୟୋଟିକ୍ ଅଛି, ଅନ୍ୟ କେଉଁଥିରେ ସେତିକି ପ୍ରୋବାୟୋଟିକ୍ ନାହିଁ। ଆଉ ଯାହାଫଳରେ ପଖାଳକୁ ବର୍ତ୍ତମାନ ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମେ ନେବା ପାଇଁ ଚାହୁଁଛୁ। ଓଡ଼ିଶା କୁଜିନ ଏଇ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଗୋଟେ ଛୋଟ ଅନନ୍ୟ ପ୍ରୟାସ। ଆଉ ନିଶ୍ଚିତ ଆମେ ଜାଣିଛୁ ଯେ ଆଗକୁ ପଖାଳ ଦେଖିବେ ସବୁ ହୋଟେଲର ମେନୁରେ ରହିଲାଣି, ଫାଇଭ୍ ଷ୍ଟାର ହୋଟେଲ ମେନୁରେ ବି ପଖାଳ ଉତ୍ସବ ହେଉଛି ଆଉ ପଖାଳ ମେନୁରେ ରହୁଛି। ତେଣୁକରି ଆମେ ଏଥରକ ଯେଉଁ ନୂଆ ଭେରାଇଟି ସବୁ ରଖିଛୁ, ଆକମ୍ପାନିମେଣ୍ଟ ବା ଯାହା ରହିଛି, ଯେ ପର୍ଟିକୁଲାରଲି ଯେଉଁ ପାନୁ ଚୁଙ୍ଗୁଡ଼ି ହେଲା, ସେ ପାନୁ ଛୋଟ ଛୋଟ ଚୁଙ୍ଗୁଡ଼ିଟାକୁ ସେମାନେ ଛେଚା ଗୋଟେ କରିଛନ୍ତି, ଚୁଙ୍ଗୁଡ଼ି ଛେଚା। ଆଉ ଶୁଖୁଆର ଭେରାଇଟି, ଶୁଖୁଆ ଯେଉଁ ଅଛି, ଯେମିତିକି ହେଲା ବୋରେଇ ଶୁଖୁଆ, ସେଗୁଡ଼ା ଶୁଖୁଆର ଗୋଟେ ବେସର ରହିଛି। ସେମିତି ଭେଜ୍ରେ ଏମିତି ବହୁତ ଭେରାଇଟି ରହିଛି, ଛତୁ ପତ୍ରପୋଡ଼ା ଅଛି, ମାଛ ପତ୍ରପୋଡ଼ା ଅଛି, ତେଣୁକରି ବଡ଼ି ଚୁରା ଅଛି, ଶାଗ ଭଜା ଅଛି। ଫୋନ୍ରେ ବୁକିଂ କରୁଛନ୍ତି, ଆସି ଏଠି ଆମର କାଉଣ୍ଟର ଅଛି, କାଉଣ୍ଟରରୁ ସେମାନେ ଟିକେଟ୍ ନେଇପାରିବେ। 250 ଟଙ୍କା ଅଛି ଟିକେଟ୍, ବେଶୀ ବି ନାହିଁ। 250 ଟଙ୍କାରେ ଆପଣ ଭରପୁର ଆକମ୍ପାନିମେଣ୍ଟ ଅଛି। 15ରୁ 16 ପ୍ରକାର ଆଇଟମ୍ ରଖିଛୁ ଆଉ ପଖାଳ ସହିତ ସବୁ ଭେଜ୍ ଆଉ ନନ୍ଭେଜ୍, ଭେଜ୍ ପାଇଁ ଅଲଗା, ନନ୍ଭେଜ୍ ପାଇଁ ଅଲଗା ରଖାହେଇଛି।
ଆକ୍ଚୁଆଲି ଆମର ମେନ୍ ରିଜନ୍ ହେଉଛି ଆମ ପଖାଳକୁ ପ୍ରମୋଟ୍ କରିବା ପାଇଁ। ଆମେ ଚାହୁଁଛୁ ଓଡ଼ିଶା ନାହିଁ, ବାହାର ଲୋକ ବି ପଖାଳ ଟ୍ରାଏ କରନ୍ତୁ। ପଖାଳ ସାଙ୍ଗରେ ଆମର ଓଡ଼ିଆର ବହୁତ ଆଇଟମ୍ ଅଛି ଯାହାକୁ ଆମେ ସର୍ଭ କରୁ, ଯେମିତି ମାଛ ପତ୍ରପୋଡ଼ା, ଚିଙ୍ଗୁଡ଼ି ଛେଚା, ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା ସବୁ। ଆମେ ଚାହୁଁଛୁ ଆମ ନିଜ କ୍ୟୁଜିନ୍ ପ୍ରଥମେ ଆଗକୁ ପ୍ରମୋଟ୍ କରିବା ପାଇଁ, ତାପରେ ଆମେ ବାହାର ଖାଦ୍ୟ ବି ଶିଖୁଛୁ। ଆମ ପଖାଳ ଭାତରେ ବହୁତ ପ୍ରୋଟିନ୍, ଏନର୍ଜି ବହୁତ କିଛି ଥାଏ। ତାକୁ ଆମେ ଫର୍ମେଣ୍ଟ କରି ବି ଖାଉ, ବିନା ଦହିରେ ବି ଖାଉ, ଦହି କରିକି ବି ଖାଉ, ସେଥିରେ ଛୁଙ୍କ ବି ଲାଗିଥାଏ।
ଯେଉଁ ଶିକ୍ଷା ଅନୁସନ୍ଧାନର ଯେଉଁ ଆପଣଙ୍କ ହୋଟେଲ ମ୍ୟାନେଜମେଣ୍ଟର ଯେଉଁ ପଖାଳ ପ୍ରସ୍ତୁତ ହେଇଛି, ଅତି ଉତ୍ତମ ହେଇଛି, ଆକର୍ଷଣୀୟ ଏବଂ ଭାରି ସୁସ୍ୱାଦୁ ହେଇଛି। ଆଜି ତ ଗୋଟେ ବହୁତ ଭଲ ଦିବସ, ଉତ୍କଳ ଦିବସ, ପବିତ୍ର ଉତ୍କଳ ଦିବସ। ତେଣୁ ଆଜି ଆମର ଏଇ ପଖାଳ ଉତ୍ସବରେ ଯୋଗଦାନ କରିକି ଭାରି ଖୁସି ଲାଗୁଛି। ସମସ୍ତେ ଭାରି ମାନସିକ ଆଉ ଆତ୍ମିକ ଭାବରେ ଆନନ୍ଦିତ ଅଛନ୍ତି। ଖାଦ୍ୟ ଗୋଟେ ବି ଭାରି ବଢ଼ିଆ ହେଇଛି ଆପଣଙ୍କର, ବହୁତ ସୁସ୍ୱାଦୁ ହେଇଛି। ଯାହା ସବୁ ଆପଣ ବାଢ଼ିଛନ୍ତି, ପ୍ରସ୍ତୁତ କରିଛନ୍ତି, ପୁରା ଓଡ଼ିଆତ୍ୱର ପ୍ରତୀକ ଏବଂ ଭାରି ଖାଣ୍ଟି ଓଡ଼ିଆ ଖାଦ୍ୟ ହେଇଛି, ବହୁତ ସୁନ୍ଦର।